ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ 500ରୁ ଅଧିକ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ସଠିକ୍ ଆକଳନ ଓ କ୍ଷତିଗ୍ରସ୍ତ ପରିବାରଙ୍କୁ ବିଜେପି ପକ୍ଷରୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ବିଜେପି ପ୍ରତିନିଧି ମଣ୍ଡଳ 3 ଦଫା ଦାବିପତ୍ର ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ନିମନ୍ତେ ପ୍ରେରଣ କରାଯାଇଛି। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଲଗାଣ ବର୍ଷା କାରଣରୁ ଗତ ଅଗଷ୍ଟ ମାସରେ ହଜାର ହଜାର ଘର ଭାଙ୍ଗିବା ସହିତ ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏଥିସହିତ ଗାଁ ଗହଳିର କଚ୍ଚା ରାସ୍ତା ସମ୍ପୂର୍ଣ୍ଣ ଭାସିଯାଇଛି। ବ୍ରାହ୍ମଣୀ, ଟିକିରା, ସମାକୁଇ ନଦୀର ବନ୍ୟା ଜଳ ଗାଁମାନଙ୍କରେ ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ପାରୁନି କି କ୍ଷତିଗ୍ରସ୍ତଙ୍କର ସଠିକ୍ ଭାବରେ ଆକଳନ କରାଯାଇ ପାରୁନି ବୋଲି ବିଜେପି ନେତା ଅଶୋକ ମହାନ୍ତି ଏବଂ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ପ୍ରକାଶ କରିଛନ୍ତି। ରାଜସ୍ୱ ଅଧିକାରୀ ଗାଁକୁ ଗାଁ ତଥ୍ୟ ସଂଗ୍ରହ କରନ୍ତୁ, ସଠିକ୍ ଭାବରେ ଅନୁଧ୍ୟାନ କରି ପାଲ ସହିତ ପ୍ରାଥମିକ ସହାୟତା ପ୍ରଦାନ କରନ୍ତୁ। ଘର ଭାଙ୍ଗିଥିବା ପ୍ରତ୍ୟେକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉ ବୋଲି ବିଜେପି ପ୍ରତିନିଧି ମଣ୍ଡଳ ଦାବି କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେପି ନେତା। ଏଥିସହିତ ପାଲଲହଡ଼ା ମଣ୍ଡଳ ସଭାପତି ନୀଳାମ୍ବର ପ୍ରଧାନ, ବରିଷ୍ଠ ବିଜେପି ନେତା ଲିଙ୍ଗରାଜ ଦାସ, ତନ୍ମୟ କୁମାର ସାହୁ, ବାଳକୃଷ୍ଣ ପାଳ, ଖେମଳା ମଣ୍ଡଳ ସଭାପତି ଧର୍ମେନ୍ଦ୍ର ସାହୁ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶୋଭାଙ୍ଗିନୀ ପ୍ରଧାନ, ଖମରା ମଣ୍ଡଳ ସଭାପତି ଗୌରବ ଚନ୍ଦ୍ର ପ୍ରଧାନ ଏବଂ ପବିତ୍ରନଗର ମଣ୍ଡଳ ସଭାପତି ପ୍ରହ୍ଲାଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ପାଲଲହଡ଼ାରୁ ଦେବଦତ୍ତ ଦାଣ୍ଡିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।